ଭାରତୀୟ ଜନତା ପାର୍ଟିର ଗେଲ୍ହାପୁଅ ସାଜିଛନ୍ତି କି ଦୁର୍ନୀତିଗ୍ରସ୍ତ ଜେଇ ଜୟନ୍ତ କୁମାର ସେଠୀ? ଦର୍ଶକ ବନ୍ଧୁ, ଆମେ କହୁଛୁ ଜଗତସିଂହପୁର ଜିଲ୍ଲାର ବାଲିକୁଦା ବ୍ଲକରେ ନିଯୁକ୍ତି ପାଇଥିବା କନିଷ୍ଠ ଯନ୍ତ୍ରୀ ଜୟନ୍ତ କୁମାର ସେଠୀଙ୍କ କଥା। ସେଠୀ ବାବୁ ଏହି ବ୍ଲକରେ ଦୀର୍ଘ 6 ବର୍ଷରୁ ଉର୍ଦ୍ଧ୍ୱ ହେବ ରହିଆସିଛନ୍ତି। ହେଲେ ସେ ନିଜ କାର୍ଯ୍ୟରେ ସ୍ୱଚ୍ଛତା ରଖିବା ପରିବର୍ତ୍ତେ ଏଠି ଦୁର୍ନୀତିକୁ ନୀତି କରୁଥିବାରକୁ ନେଇ ସାଧାରଣରେ ଜନ ଅସନ୍ତୋଷ ଦେଖାଦେବା ସହିତ ଏହି କନିଷ୍ଠ ଯନ୍ତ୍ରୀ ଜୟନ୍ତ କୁମାର ସେଠୀଙ୍କୁ ଭିଜିଲାନ୍ସ ତଦନ୍ତ କରାଯିବା ଲାଗି ବାର ବାର ଗଣମାଧ୍ୟମରେ ଖବର ପ୍ରସାରଣ କରାଯାଉଥିଲେ ବି ଏଠି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି ଦୁର୍ନୀତି ନିବାରଣ ବିଭାଗ। ବିଜୁ ଜନତା ଦଳର ଦୁର୍ନୀତି ବଖାଣି ଭାରତୀୟ ଜନତା ପାର୍ଟି ସରକାରକୁ ଆସିଥିଲେ ବି ଏଠି ଶ୍ରୀଯୁକ୍ତ ସେଠୀବାବୁ ନିଜ କାର୍ଯ୍ୟରେ ସ୍ୱଚ୍ଛତା ରଖୁନାହାନ୍ତି। ଏଠି ଦୁର୍ନୀତିକୁ ନୀତି କରି ସାରିଲେଣି। ଗୋଟିଏ ପଟେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳର ଦୁର୍ନୀତି ବଖାଣି ସରକାରକୁ ଆସିବା ପରେ ଅନେକ ଦୁର୍ନୀତିଗ୍ରସ୍ତ କର୍ମଚାରୀଙ୍କ ଉପରେ ଦୁର୍ନୀତି ନିବାରଣ ବିଭାଗ ଦ୍ୱାରା ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଥିବା ବେଳେ ଏହି ବାଲିକୁଦା ବ୍ଲକର କନିଷ୍ଠ ଯନ୍ତ୍ରୀ ଜୟନ୍ତ କୁମାର ସେଠୀ ଏଠି ମହା ଦୁର୍ନୀତିରେ ବୁଡ଼ି ରହିଥିବାର ବାର ବାର ଅଭିଯୋଗ ହେଉଥିଲେ ବି ଏଠି ନୀରବ ରହିଛି ଭାରତୀୟ ଜନତା ପାର୍ଟି, ଏଠି ନୀରବ ରହିଛି ଦୁର୍ନୀତି ନିବାରଣ ବିଭାଗ। ତାହାକୁ ନେଇ ଉଠିଛି ସାଧାରଣ ବଡ଼ ପ୍ରଶ୍ନବାଚୀ। ଏଠି ଭାରତୀୟ ଜନତା ପାର୍ଟି ସରକାରକୁ ଆସିବା ପରେ ଅନେକ ଦୁର୍ନୀତିଗ୍ରସ୍ତ କର୍ମଚାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଥିବା ବେଳେ ଏଠି ଦୁର୍ନୀତିରେ ବୁଡ଼ି ରହିଥିବା ଜୟନ୍ତ ସେଠୀଙ୍କ ଉପରେ ଭାରତୀୟ ଜନତା ପାର୍ଟି ତରଫରୁ କାହିଁକି ନିଆଯାଉନି କାର୍ଯ୍ୟାନୁଷ୍ଠାନ? କାହିଁକି ଏଠି ଦୁର୍ନୀତି ନିବାରଣ ବିଭାଗ ଜୟନ୍ତ କୁମାର ସେଠୀଙ୍କୁ ତାର ତଦନ୍ତ ପରିସରକୁ ନେଉନାହିଁ? ଯେତେବେଳେ ଶ୍ରୀଯୁକ୍ତ ସେଠୀବାବୁଙ୍କ ବିରୁଦ୍ଧରେ ଅଭିଯୋଗ ଆସୁଛି ବା ସେଠୀବାବୁଙ୍କୁ ଏଠି ଦୁର୍ନୀତି ନିବାରଣ ଦ୍ୱାରା ତଦନ୍ତ କରାଯିବା ପାଇଁ ସାଧାରଣ ଅଭିଯୋଗ ହେଉଛି, ହେଲେ ଏଠି କାହିଁକି ନୀରବ ରହିଛି ଦୁର୍ନୀତି ନିବାରଣ ବିଭାଗ? ଏଠି ଜୟନ୍ତ ବାବୁଙ୍କ ଦୁର୍ନୀତି ଟଙ୍କାରେ ଦୁର୍ନୀତି ନିବାରଣ ଭାଗ ରହିଛି କି? ଏଠି ଦୁର୍ନୀତି ନିବାରଣ ମାସିକିଆ ଟଙ୍କା ନେଉଛି କି ଜୟନ୍ତ ବାବୁଙ୍କ ଠାରୁ? ଜୟନ୍ତ ବାବୁ ଯେଉଁ କଳା ଟଙ୍କା ରୋଜଗାର କରୁଛନ୍ତି, ଯେଉଁ ଦୁର୍ନୀତି କରିକି ଯେଉଁ ଟଙ୍କା ରୋଜଗାର କରୁଛନ୍ତି, ସେ ଟଙ୍କାରୁ ମାସିକିଆ ଟଙ୍କା ନେଉଛି କି ଦୁର୍ନୀତି ନିବାରଣ ବିଭାଗ? ତାହେଲେ କାହିଁକି ଦୁର୍ନୀତି ନିବାରଣ ନେଉନାହିଁ ଶ୍ରୀଯୁକ୍ତ ସେଠୀବାବୁଙ୍କୁ ତଦନ୍ତ ପରିସରକୁ? ଯେତେବେଳେ ସାଧାରଣରେ ଅଭିଯୋଗ ହେଉଛି ବା ସାଧାରଣ ଲୋକ ଅଭିଯୋଗ କରୁଛନ୍ତି ଯେ ଜୟନ୍ତ ବାବୁ ନିଜ କାର୍ଯ୍ୟରେ ସ୍ୱଚ୍ଛତା ରଖୁନାହାନ୍ତି, ଏଠି ଦୁର୍ନୀତି କରି ଟଙ୍କା ଖାଉଛନ୍ତି, ଏହାକୁ ଭିଜିଲାନ୍ସ ତଦନ୍ତକୁ ନିଆଯାଉ, ଏଠି ଭିଜିଲାନ୍ସ ବିଭାଗ କାହିଁକି ଏଠି ନୀରବ ବସିଛି? ଏଠି ଭାରତୀୟ ଜନତା ପାର୍ଟି ସରକାରକୁ ଆସିବା ପରେ ଏଠି ସରକାରୀ କାର୍ଯ୍ୟରେ ସ୍ୱଚ୍ଛତା ରଖିବା ପାଇଁ ବା ସ୍ୱଚ୍ଛତା ରଖିବା ଦିଗରେ ସେ ଗୁରୁତ୍ୱ ଦେଉଥିବା ବେଳେ ଏଠି ଜୟନ୍ତ କୁମାର ସେଠୀଙ୍କୁ କାହିଁକି ତଦନ୍ତକୁ ସେ ନେଉନାହାନ୍ତି? ଖାଲି ଏତିକି ନୁହଁ, ସେଠୀ ବାବୁ ଯେଉଁ ପଞ୍ଚାୟତ ଦାୟିତ୍ୱ ରହୁଛନ୍ତି, ସେହି ପଞ୍ଚାୟତ ଦୁର୍ନୀତି କରି କଳା ଟଙ୍କା ରୋଜଗାର କରିବା ପାଇଁ ସେହି ପଞ୍ଚାୟତ କିଛି ଅସାମାଜିକ ଯୁବକମାନଙ୍କୁ ନିଜ ହାତ ମୁଠା ରଖୁଛନ୍ତି ଏବଂ ତାଙ୍କ କଳା ଟଙ୍କାରେ ତାଙ୍କୁ କିଛି କିଛି ଟଙ୍କା ଦେଇ ତାଙ୍କୁ ହାତ ମୁଠା ରଖୁଛନ୍ତି। ଆଉ ଯେକୌଣସି ଲୋକ ତାଙ୍କ ବିରୁଦ୍ଧରେ ଯଦି ଗଣମାଧ୍ୟମରେ ସିଧାସଳଖ ମୁହଁ ଖୋଲିବାକୁ ଆସୁଛି, ସେ ଅସାମାଜିକ ଯୁବକଙ୍କ ଦ୍ୱାରା ସେ ଲୋକକୁ ଆକ୍ରମଣ କରାଉଥିବାର କିଛି ବ୍ୟକ୍ତି ଆମ ଆଗରେ ଅଭିଯୋଗ କରୁଥିବା ବେଳେ କ୍ୟାମେରା ଆଗରେ କହିବାକୁ ଭୟ କରୁଛନ୍ତି। କାହିଁକିନା ସେ ବ୍ୟକ୍ତି କହୁଛନ୍ତି, ଯଦି ଆମେ ଗଣମାଧ୍ୟମ କ୍ୟାମେରା ଆଗରେ ଯଦି ମୁହଁ ଖୋଲିବୁ, ତାହେଲେ ଆମ ଜୀବନ ପ୍ରତି ବିପଦ ଅଛି, କିଛି ଅସାମାଜିକ ଯୁବକ ଆମକୁ ବିଭିନ୍ନ ବାଟରେ ଅସୁବିଧାର ସମ୍ମୁଖୀନ କରିବେ, ଯାହାକୁ ନେଇ ସେମାନେ ଜୟନ୍ତ ବାବୁଙ୍କ ଦୁର୍ନୀତି ବିରୁଦ୍ଧରେ ମୁହଁ ଖୋଲିବାକୁ ଚାହୁଁଥିଲେ ବି ସେ କ୍ୟାମେରା ଆଗରେ ମୁହଁ ଖୋଲିବାକୁ ଭୟ କରୁଛନ୍ତି। ଏଠି ଦୁର୍ନୀତି ନିବାରଣ ଏହାକୁ ଗୁରୁତ୍ୱର ସହ ନେବାର ଆବଶ୍ୟକତା ହୋଇପଡ଼ିଛି। ଭାରତୀୟ ଜନତା ପାର୍ଟି ମଧ୍ୟ ଏଭଳି ଘଟଣାକୁ ଗୁରୁତ୍ୱର ସହ ନେବାର ଆବଶ୍ୟକତା ହୋଇପଡ଼ିଛି। ଯଦି ଭାରତୀୟ ଜନତା ପାର୍ଟି ଏହି କନିଷ୍ଠ ଯନ୍ତ୍ରୀ ଜୟନ୍ତ କୁମାର ସେଠୀଙ୍କ ନାଁରେ ଆସୁଥିବା ଅଭିଯୋଗକୁ ଯଦି ଗୁରୁତ୍ୱର ନ ନିଏ, ତାହେଲେ ଏଠି ଜୟନ୍ତ କୁମାର ସେଠୀଙ୍କ ଦୁର୍ନୀତି ଦିନକୁ ଦିନ ବଢ଼ିବ। ଏଠି ସରକାରୀ କାର୍ଯ୍ୟରେ ସ୍ୱଚ୍ଛତା ରହିବ ନାହିଁ। ଏଠି ଜନସାଧାରଣଙ୍କର ବିକାଶ ପାଇଁ ସରକାରଙ୍କ ତରଫରୁ ଆସୁଥିବା ଟଙ୍କା ଏଠି ଜୟନ୍ତ କୁମାର ସେଠୀଙ୍କର ପକେଟକୁ ଯିବ, ହେଲା କି ଏଠି ଲୋକଙ୍କର ବିକାଶ ହୋଇପାରିବ ନାହିଁ। ଏଠି ଭାରତୀୟ ଜନତା ପାର୍ଟି ବା ମୋହନ ସରକାର ଏହାକୁ ଗୁରୁତ୍ୱର ସହ ନେଇ ଏ ଜୟନ୍ତ ସେଠୀଙ୍କୁ ଉଚ୍ଚସ୍ତରୀୟ ତଦନ୍ତ ବା ଭିଜିଲାନ୍ସ ତଦନ୍ତ ପରିସରକୁ ନେବାର ଆବଶ୍ୟକତା ଜରୁରୀ ହୋଇପଡ଼ିଛି। ଜୟନ୍ତ କୁମାର ସେଠୀ ଚାକିରି କଲା ପୂର୍ବରୁ ତାଙ୍କ ପରିବାର ସ୍ଥିତି କ'ଣ ଥିଲା, ବର୍ତ୍ତମାନ ସେ ପରିବାର ସ୍ଥିତି କ'ଣ ଅଛି, ଜୟନ୍ତ ସେଠୀ କେଉଁ ମାସରେ କେତେ ଟଙ୍କା ଦରମା ପାଉଥିଲେ, ସେ ସରକାରକୁ ଆୟ ବ୍ୟୟର ହିସାବ କ'ଣ ଦେଇଥିଲେ, କେତେ ସେ ବାଲାନ୍ସ ରଖୁଛନ୍ତି ବୋଲିକିରି ହିସାବ କ'ଣ ଦେଇଥିଲେ, ସମସ୍ତ ଘଟଣାକୁ ତଦନ୍ତକୁ ନେଇ ବର୍ତ୍ତମାନ ସମ୍ପତ୍ତି କେତେ ରହିଛି, ଏ ସମସ୍ତ ଘଟଣାକୁ ତଦନ୍ତକୁ ନେଇ ଉଚିତ କାର୍ଯ୍ୟାନୁଷ୍ଠାନ ଯଦି ଜୟନ୍ତ କୁମାର ସେଠୀଙ୍କ ଉପରେ ନ ନିଆଯାଏ, ତାହେଲେ ଆଗାମୀ ଦିନରେ ଏ ଜୟନ୍ତ କୁମାର ସେଠୀ ଯେକୌଣସି ପଞ୍ଚାୟତ ରହିଲେ ବି ସେ ପଞ୍ଚାୟତରେ କୌଣସି ସରକାରୀ କାର୍ଯ୍ୟରେ ସ୍ୱଚ୍ଛତା ରହିବ ନାହିଁ। ଏଠି ଦୁର୍ନୀତିକୁ ଗୁରୁତ୍ୱ ଦିଆଯିବ। ଏଠି ସରକାରୀ ଟଙ୍କା ଲୁଟ୍ ହେଇକିରି କନିଷ୍ଠ ଯନ୍ତ୍ରୀଙ୍କ ପକେଟକୁ ଯିବ। ଦେଖ, ଆଶା କରୁଛୁ ଏହି ଖବର ପ୍ରସାରଣ ହେବା ପରେ ଦୁର୍ନୀତି ନିବାରଣ ବିଭାଗ ଏବଂ ଭାରତୀୟ ଜନତା ପାର୍ଟି ବା ମୋହନ ସରକାର ଏହାକୁ ନିଶ୍ଚିତ ଭାବେ ଗୁରୁତ୍ୱର ସହ ନେବେ ଏବଂ ଏଇ ଯେଉଁ ଜୟନ୍ତ କୁମାର ସେଠୀଙ୍କ ନାଁରେ ଯେଉଁ ଅଭିଯୋଗ ଆସୁଛି, ତାହାକୁ ତଦନ୍ତ ପରିସରଭୁକ୍ତକୁ ନେଇ ଉଚିତ କାର୍ଯ୍ୟାନୁଷ୍ଠାନ ନେବେ।